ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଲାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା କୁରକୁରେ ମସଲା ଦୋସା, ଯାହାକୁ ପ୍ରସ୍ତୁତ କରିବା ବହୁତ ସହଜ ହୋଇଥାଏ ଏବଂ ଖାଇବାକୁ ଟେଷ୍ଟି କ୍ରିସ୍ପି ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ରେସିପିଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ମଧ୍ୟରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ କୁରକୁରେ ମସଲା ଦୋସା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଜାଣିନେବା। ବିରି ଜାଇ 1 କପ୍, ଯାହାକୁ ମୁଁ ଭଲ ରୂପେ ଧୋଇ ବତୁରେଇ ରଖିଛି। ଚାଉଳ 3 କପ୍, ତାକୁ ମଧ୍ୟ ମୁଁ ଭଲ ରୂପେ ଧୋଇ ଦେଇଛି, ବତୁରେଇ ଦେଇଛି। ରିଫାଇଣ୍ଡ ତେଲ ଆବଶ୍ୟକ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ଚାମଚ ମେଥି, ଯାହାକୁ ମୁଁ ଚାଉଳ ସହିତ ବତୁରେଇ ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଆଳୁ 6ରୁ 7ଟି, ତାକୁ ମୁଁ ସିଝେଇ ଦେବି। ପିଆଜ 3ରୁ 4ଟି। ବର୍ତ୍ତମାନ ବିରି, ଚାଉଳ ଓ ମେଥି ବତୁରିବାରୁ 3-4 ଘଣ୍ଟା ହେଇଗଲାଣି। ତାକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଲି। ସବୁବେଳେ ଦୋସା ପାଇଁ ବ୍ୟାଟରଟା ବେଶୀ ମୋଟା କରିବେନି କି ପତଳା କରିବେନି। ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ମୁଁ 3ରୁ 4 ଚାମଚ ଲୁଣ ପକାଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ଭଲ ରୂପେ ଘାଣ୍ଟି ନେବେ। ଭଲ ରୂପେ ଫେଣ୍ଟି ନିଅନ୍ତୁ, ଯେମିତି ବ୍ୟାଟରଟା ରହିଲେ ଫ୍ଲଫି ହେଇଯିବ। ବର୍ତ୍ତମାନ ମୁଁ ଭଲ ରୂପେ ଗୋଳେଇ ନେଲି, ଫେଣ୍ଟି ନେଲି। ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା ଏବଂ 7ରୁ 8 ଘଣ୍ଟା ଆମେ ରଖିଦେବା। ଆମେ ସିଝେଇ ରଖିଥିବା ଆଳୁର ଚୋପା ଛଡ଼େଇ ନେଇଛେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ କରେଇ ବସେଇବା। କରେଇ ଗରମ ହୋଇଗଲେ ସେଥିରେ 3-4 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବା। ତେଲ ଗରମ ହୋଇଗଲେ କାଟି ରଖିଥିବା ପିଆଜକୁ ସେଥିରେ ପକାଇବା। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ହେଇଗଲା। ଆମେ ସିଝା ଆଳୁକୁ ସେଥିରେ ଖଣ୍ଡ ଖଣ୍ଡ କରି ପକାଇବା। ଆଳୁକୁ ବେଶୀ ବଡ଼ ବଡ଼ ଖଣ୍ଡ କରିବାନି କିମ୍ବା ଚକଟିକି ପକାଇବାନି। ଭଲ ରୂପେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାନ୍ତୁ, ମୁଁ 1.5 ଚାମଚ ପକାଇଛି। କରି ପାଉଡ଼ର 1 ଚାମଚ ପକାଇଲି। ସବୁଗୁଡ଼ାକ ଭଲ ରୂପେ ଗୋଳେଇ ନେବା। ବର୍ତ୍ତମାନ ମସଲାକୁ ଆଳୁକୁ ମୁଁ ଭଲ ରୂପେ ଗୋଳେଇ ନେଉଛି। ସେଥିରେ 3-4 ଟେବୁଲ୍ ସ୍ପୁନ୍ ଆମେ ପାଣି ଦେଇଦେବା। ଯେହେତୁ ଆଳୁ ସିଝି ହେଇକି ରହିଛି, ମସଲାକୁ ତା ଭିତରେ ଗୋଳେଇବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେବା। ଭଲ ରୂପେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋ କରିଦେବା ଏବଂ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲା। ଘୋଡ଼ଣୀ ବାହାର କରିବା, ଦେଖିବା ଆଳୁ ମସଲା ସହିତ ମିଶିଗଲାଣି। ଭଲ ରୂପେ ଘାଣ୍ଟି ନେବା। ଯଦି ବଡ଼ ବଡ଼ ଆଳୁ ଥିବ, ତାକୁ ଟିକେ ଟିକେ ଭାଙ୍ଗିଦେବେ, ଛୋଟ କରିନେବେ। ବର୍ତ୍ତମାନ ଦୋସା ପାଇଁ ଆମର ମସଲା ଆଳୁ ରେଡ଼ି ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ଆମର ବିରି ଚାଉଳ ମେଥି ବଟା କେମିତି ସୁନ୍ଦର ଫୁଲି ଯାଇଛି। ତାକୁ ଭଲ ରୂପେ ଗୋଳେଇ ନେବା। ଗୋଟେ ତାୱା ବସେଇ ଗରମ କରିନେଇଛେ ଆମେ। ସେଥିରେ କିଛି ପାଣି ପକାଇବା। ତାୱାଟା ଥଣ୍ଡା କରିନେବା ପାଣି ପକାଇକି। ତାପରେ ଆମେ ବେଟରଟି ଅଳ୍ପ ପକାଇ ବୁଲେଇବା, ବୁଲେଇ ବୁଲେଇ ଦୋସାର ସେପ୍ କରିନେବା। ଦେଖନ୍ତୁ, ଦୋସାଟା ଭିତରେ ବି ଫୁଲିକି ଦେଖାଯାଉଛି। ସେଥିରେ ଆମେ କିଛି ପିଆଜକୁ କାଟି କାଟି ଛୋଟ ଛୋଟ କାଟି ନେଇଛୁ, ତାକୁ ପକାଇବା। କିଛି ରିଫାଇଣ୍ଡ ତେଲ ଉପରେ ପକାଇ ନେବା ଏବଂ ଆଳୁ ମସଲାକୁ ସେଥିରେ ଦେବା। ଦେଖନ୍ତୁ, ଆମର ଦୋସାଟି ତଳପଟୁ ବ୍ରାଉନ୍ ହେଇକି ଆସିଲାଣି, କ୍ରିସ୍ପି ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି, ତାମାନେ ଆମର ଦୋସା ହେଇଗଲା ଭଲ ରୂପେ। ପୁରା ସୁନ୍ଦର କଲର୍ ବି ଆସିଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ କ୍ରିସ୍ପି, ତାର ସାଉଣ୍ଡ ବି ଶୁଣନ୍ତୁ କେତେ କ୍ରିସ୍ପି ହେଇଛି। କୁରକୁରେ ମସଲା ଦୋସା ପ୍ରସ୍ତୁତ କରିବା ଜାଣିନେଲେ। ବର୍ତ୍ତମାନ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ପୁଣି ଥରେ ଦେଖାହେବ ଉର୍ମିଲାସ୍ କିଚେନ୍ର ନୂତନ ରେସିପି ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।